11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2020 ମସିହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ମୋହନ ଭୂୟାଁ ଏକ ବିଦ୍ୟାଳୟ ପରିସରରେ ଘରୋଇ ଟିଉସନ କରୁଥିଲେ। ଟିଉସନ ସାରିବା ପରେ ଦୁଇ ଜଣ ଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଦିନରେ ଅଟକାଇ ଦୁଷ୍କର୍ମ କରିଥିଲେ। ଏନେଇ ପାଣିକୋଇଲି ଥାନାରେ ଉଭୟ ପୀଡ଼ିତାଙ୍କ ପରିବାରବର୍ଗ ପୃଥକ ପୃଥକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଦଫା 376 କ ଖ ଏବଂ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଗୋଟିଏ ମାମଲାର ଶୁଣାଣି କରିଥିଲେ ଯାଜପୁରର ଏଡିଜେ ତଥା ପୋକ୍ସୋ ସ୍ୱତନ୍ତ୍ର ଅଦାଲତ। 24 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 1.5 ଲକ୍ଷ ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 18 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏ ସଂକ୍ରାନ୍ତରେ ପାଣିକୋଇଲି ଥାନାରେ ଦୁଇଟି ମକଦ୍ଦମା, ଦୁଇଟି ଏତଲା ଦାୟର ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ କେସ୍ର ଆଜି ବିଚାର କରାଗଲା। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଘରୋଇ ଟ୍ୟୁସନ୍ ଯିଏ କରୁଥିଲେ ମୋହନ ଭୂୟାଁ, ତାଙ୍କୁ ଆଜି ମାନ୍ୟବର ପୋକ୍ସୋ ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଜିତ ପଲ୍ଲାଇ ଅଭିଯୁକ୍ତଙ୍କୁ ଆଜି 20 ବର୍ଷର ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ 50-50 ହଜାର ଲେଖାଏଁ 1.5 ଲକ୍ଷ ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 18 ମାସ ଜେଲ୍ ଦଣ୍ଡାଦେଶର ରାୟ ମଧ୍ୟ ଶୁଣାଇଛନ୍ତି।
ମାନ୍ୟବର ପୋକ୍ସୋ ବିଚାରପତି ଅଭିଜିତ ପଲାଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆଉ ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି ବାକି ରହିଛି।
ଏଇ ଯେଉଁ 376 AB ବାବଦକୁ 20 ବର୍ଷର ସଶ୍ରମ କାରାଦଣ୍ଡ, 376 2N ସେଥିପାଇଁ 20 ବର୍ଷ ଏବଂ 6 ଅଫ୍ ପୋକ୍ସୋ ଆକ୍ଟ ପାଇଁ 20 ବର୍ଷ, ଏସବୁ ଦଫା ଗୁଡ଼ିକର ଏକତ୍ର ଭାବରେ ଅଭିଯୁକ୍ତ 20 ବର୍ଷ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ନାବାଳିକାକୁ ରଖୁଥିଲା, ତହିଁ ଆର ଦିନ ଆଉ ଜଣେ ନାବାଳିକାଙ୍କୁ ରଖୁଥିଲା। ସେଥିପାଇଁ ତ ଦୁଇଟି କେସ୍ ହେଇଛି ଏବଂ ଦୁଇଟି କେସ୍ ପୃଥକ ଭାବରେ ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।